ଲେଖା। ମୋହନ କହିଲେ ଯେ ମୋ ଭୟ ସୃଷ୍ଟି କରୁଛି ହୀରାକୁଦ ବନ୍ଧ। ହୀରାକୁଦରୁ 20ଟି ଗେଟ୍ ଖୋଲା ସରିଛି, ଆଉ ଆଜି ସନ୍ଧ୍ୟାରେ ଖୋଲିବ 45ଟି। ଗେଟ୍ ନ ଖୋଲିଲେ ଆଉ ଉପାୟ ନାହିଁ କହିଲେ ପାଣିପାଗ ବିଭାଗ। ସମସ୍ତେ ହାତ ଟେକିଦେଲେ। ହଁ ଦର୍ଶକ ବନ୍ଧୁ, ଗତକାଲିଠାରୁ ଟ୍ୱିନ୍ ସିଟି ଭୁବନେଶ୍ୱରର କଟକରେ ପ୍ରବଳ ବର୍ଷା ଜାରି ରହିଛି। କୋହଲା ପାଗ ସହ ହେଉଛି ଝିପଝିପ୍ ବର୍ଷା। ଆଗାମୀ 31 ଯାଏ ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆଉ ସେପଟେ ହୀରାକୁଦ ଜଳଭଣ୍ଡାର ସ୍ଥିତି ମନରେ ଭୟ ସୃଷ୍ଟି କରୁଛି। ଆଉ ଏହାରି ଭିତରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେଉଛି ବଡ଼ ଲଘୁଚାପ। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ତେବେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ହୀରାକୁଦରେ 20ଟି ଗେଟ୍ ଦେଇ ବର୍ଷା ଜାରି ରହିଛି। କିନ୍ତୁ ବର୍ଷା ଜାରି ରହିଥିବାରୁ ଗେଟ୍ ସଂଖ୍ୟା ବଢ଼ିବା ନେଇ ଆଶା ରହିଛି। ଆଉ ଅନ୍ୟପଟେ ବର୍ଷାକୁ ନେଇ ସବୁ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଆଉ ଏଥିପାଇଁ ଏହି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏଥିସହିତ ବାକି ସବୁ ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ରହିଛି।